ହଉ, ଗୋପପୁରର କଥା। ଯେତେବେଳେ କୃଷ୍ଣ ଭଗବାନ ଲବଣୀ ଚୋରେଇକିରି ଖାଉଥିଲେ, ଗୋପୀମାନେ କେତେବେଳେ ଧରି ନାଇଁ ପାରୁଥିଲେ। ସେଥିରେ ସେମାନେ ସେଟିଂ କଲେ, ଗୋଟେ ଘଣ୍ଟି ବାନ୍ଧିଦେମା, ଯେତେବେଳେ ଆସିବେ ଭଗବାନ ସେତେବେଳେ ଯେତେବେଳେ ମଠିଆକେ ଧରିବେ ହଲବା ବାଜବା, ତାରପରେ ଯାଇକି ଆମେ ତାହାକେ ଧରମା। କିନ୍ତୁ ଭଗବାନ ବୋଇଲେ ଘଣ୍ଟି, ମୁଁ ସର୍ଟ କରି କହୁଛେ, ବୋଲେ ଘଣ୍ଟି ତ ନାଇଁ ବାଜିବ, ମୁଁ ଖାଇକିରି ଗଲେ ଖାଇ ଘଣ୍ଟି ଠିକ ହେଲା। ତାରପରେ ତାଙ୍କ ସାଙ୍ଗ ସଖା ଯେତେ ଥିଲେ ଶଙ୍କୁ ଖୁଆଲେ, ସଭେ ଖାଇଲେ। କିନ୍ତୁ ଯେତେବେଳେ ଭଗବାନ ଖାଇଲେ ଘଣ୍ଟି ବାଜିଲା। ବୋଲେ ଆରେ ତୋତେ ମୁଁ କହିଥିଲି କାହିଁରେ ବାଜିଲୁ? ବୋଲେ ସେନେ ଘଣ୍ଟି ଉତ୍ତର ଦେଲା, ପ୍ରଭୁ ଆପଣଙ୍କ ସଖାମାନେ ଖାଇଲେ ମୁଇଁ ନାଇଁ ବାଜେ, କିନ୍ତୁ ଯେତେବେଳେ ଆପଣଙ୍କର ପ୍ରସାଦ ଲାଗିଥିଲେ ମୁଁ ତ ବାଜସି, ଏଇଟା ମୋର ଅଭ୍ୟାସ ହେ। ତେଣୁ ଯେତେବେଳେ ଆପଣଙ୍କର ଖାଇଲେ ପ୍ରସାଦ ଖାଇଲେ ସେତେବେଳେ ମୁଁ କେମିତି ଚୁପ୍ ରହିବି? ବୋଲେ ଯେତେବେଳେ ଘଣ୍ଟି ବାଜିଲା ଗୋପୀମାନେ କହିଲେ, ଧର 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 ଧର, କିଏ ପାରୁଛେ ତାହାକେ।